କହିଲେ, ଶରଦ ପୂର୍ଣ୍ଣମୀ କୁହନ୍ତୁ, ଗହ୍ମା ପୂର୍ଣ୍ଣମୀ କୁହନ୍ତୁ, କୁମାର ପୂର୍ଣ୍ଣମୀ କୁହନ୍ତୁ, ରାଧା ଅଷ୍ଟମୀ କୁହନ୍ତୁ, ଏଇଦିନ ଚକ୍ର ବୁଲିବେ। କେଉଁ ଚକ୍ର? ରତ୍ନ ସିଂହାସନରେ ସ୍ତମ୍ଭାକାର ଦାରୁ ବିଗ୍ରହ ସୁଦର୍ଶନ ଚକ୍ର ଦାରୁ, ସିଏ ଏଇ 4 ଦିନ ବୁଲିବେ। ଆଜି ବଡ଼ ସୌଭାଗ୍ୟ, ସୁବର୍ଣ୍ଣର ଚକ୍ର ଆଜି ବୁଲିବେ। ସୁବର୍ଣ୍ଣ ଚକ୍ର ଆଜି ନଗର ପରିକ୍ରମା, ଆଶ୍ରମ ପରିକ୍ରମା କରିବେ। ଭକ୍ତମାନେ ଅତି ନିକଟରୁ ଚକ୍ରଙ୍କୁ ଦର୍ଶନ କରିବେ। ପଟୁଆରରେ ଯେତେବେଳେ ଯିବେ, ଅନେକ ଭକ୍ତ ତାଙ୍କ ପଛେ ପଛେ ଧାଇଁ ଧାଇଁ ଯାଆନ୍ତି। ବିମାନ ସହିତ ତାଙ୍କର ଯିବେ, ଚାରି ଆଶ୍ରମ ବୁଲିବେ, ଯାହା ଯାହା ନୀତି ହେଲା ସେଠି ଦର୍ଶନ କରିବେ। ସୁଦର୍ଶନ ଚକ୍ର ସୁବର୍ଣ୍ଣର, ଦାରୁ ନୁହଁ, ଆଜି ସୁବର୍ଣ୍ଣ। ତେଣୁ ସିଏ ହେଉଛନ୍ତି ଚକ୍ର, ଚକ୍ରଧାରୀ। ସମସ୍ତ ପ୍ରହାରଣ ଆୟୁଧ ହେଲା ତାଙ୍କର ପଞ୍ଚଜନ୍ୟ ଶଙ୍ଖ, ନନ୍ଦକ ନାମକ ଖଡ଼ଗ, ସୁଦର୍ଶନ ଚକ୍ର ଏବଂ ସାଙ୍ଗଧନୁ, କୌମୁଦିକ ଗଦା। ତା ଛଡ଼ା ରଥର ଏକ ଅଙ୍ଗ ଚକକୁ ମଧ୍ୟ ଚକ୍ର ହିସାବରେ ଭଗବାନ ଧାରଣ କରି ରଥାଙ୍ଗ ପାଣି ହୋଇଥିଲେ। ତାଙ୍କ ନାଁ ହେଉଛି ରଥାଙ୍ଗ ପାଣି। ସେ ରଥାଙ୍ଗ ପାଣି ରଥର ଗୋଟିଏ ଅଙ୍ଗ, ଚକ ଅଙ୍ଗ, ରଥାଙ୍ଗ ପାଣି ବୋଲି କୁହାଯାଏ। ସମସ୍ତ ଏ ଆଲୋଚନାରୁ ଦେଖିବେ ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ। ପ୍ରଥମତଃ ଦାରୁମୂର୍ତ୍ତି ତତ୍ତ୍ୱରୁ ଦେଖିଲେ ସୁଦର୍ଶନ ଆଦିମୂର୍ତ୍ତି ବୋଲି କଥିତ। ଯେତେବେଳେ ଦାରୁମୂର୍ତ୍ତି ସୁଦର୍ଶନ କୁହାଯାଏ, ସୁଦର୍ଶନ ଆଦିମୂର୍ତ୍ତି ସର୍ବେଷାଂ ମୋକ୍ଷଦାୟକ ସର୍ବରୋଗହାରକ ଶାନ୍ତ ଚକ୍ରରାଜାୟ ତେ ନମଃ। ସର୍ବରୋଗ, ସିଏ ହେଉଛନ୍ତି ସର୍ବରୋଗହର ଶାନ୍ତ ଚକ୍ରରାଜ ତେ ନମଃ ବୋଲି କୁହାଯାଏ। ଶ୍ଲୋକ ରହିଛି ସୁଦର୍ଶନଙ୍କର। ସୁଦର୍ଶନ ଆଦିମୂର୍ତ୍ତି ବୋଲି ପ୍ରମାଣିତ ହୁଏ। ସମସ୍ତ ବିଜେ ନୀତିରେ ସୁଦର୍ଶନଙ୍କ ବିଜେ ପ୍ରଥମେ ହୋଇଥାଏ। ରଥ ଗଲା ନିକଟରେ ଅଣ୍ଟାରୁ କିଭଳି ଭାବରେ ଗୋଟିଏ ଧଳା ରଙ୍ଗର ପତାକା ଚୁନରା ସେବକ ତାଙ୍କର କାଢ଼ିବାର ସେ ଶୈଳୀ ପ୍ରୟୋଗ କରି ସମସ୍ତ ପତାକା ଗୋଟିଏ ପତାକା। ଏପଟେ ଭକ୍ତମାନଙ୍କର ସେ ବ୍ୟାକୁଳତା, ପ୍ରଭୁଙ୍କୁ ଭଜନ କରି ପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରି ତୁଣ୍ଡ ରହେନି ଏଠି, ଆଖି ବୋଲ ମାନେନି ଏଠି, ତୁଣ୍ଡ ବୋଲେ ମାନେନି। ଯିଏ ପ୍ରଭୁଙ୍କର ହେଇଯାଆନ୍ତି, ଆଖିରୁ ଧାର ଧାର ଲୁହ ବାହାରି ପଡ଼େ, ଅଶ୍ରୁ ନିଗାଡ଼ି ଦିଅନ୍ତି ପ୍ରଭୁଙ୍କ ପାଇଁ। ଯେତେ ଆଖିକୁ ବନ୍ଦ କଲେ ବି ଆଖି ଅମାନିଆ ଲୁହ କେଉଁଠି ଥାଏ, ପ୍ରଭୁଙ୍କ ପାଇଁ ବାହାରି ଆସେ। ସେମିତି ତୁଣ୍ଡ ମଧ୍ୟ ଏଠି ରହେନି। ଯେ ପ୍ରକୃତ ଭଗବାନଙ୍କୁ ଅନ୍ତର ଭିତରେ, ହୃଦୟ ଭିତରେ ରଖିଥାଏ, ଆପେ ଆପେ ତାର ତୁଣ୍ଡ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥାଏ। କର୍ଣ୍ଣିକା ଉପରକୁ ତାଙ୍କର ଚୁନରା ସେବକ ଆମେ ଯାତ୍ରା କରିବାର ଦେଖୁଛେ। ପହଞ୍ଚିଲେ, ଧଳା ରଙ୍ଗର ପତାକା, ପତିତପାବନ ପତାକା ନେଇଛନ୍ତି। ଯେଉଁ ପତାକା ଅଣ୍ଟାରୁ କାଢ଼ି ଗଳାରେ ରଖି ପହଞ୍ଚିଗଲା ପରେ ପ୍ରଣାମ କରୁଛନ୍ତି, ସମର୍ପିତ ହେଉଛନ୍ତି ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡ ନିକଟରେ। ମଣିମା ଆଜ୍ଞା ପ୍ରଦାନ ହେଉ। ଏପଟେ ଭକ୍ତମାନଙ୍କର ସେ ପ୍ରଭୁ ନାମ ଧରି ଯେଉଁ ଆନନ୍ଦ ଦେଖନ୍ତୁ। ସୁନ୍ଦର ଭାବରେ ଲାଲି ରଙ୍ଗର କାଲିର ପତାକାକୁ ଅକ୍ଷୟ ଦଣ୍ଡ ଧ୍ୱଜାସ୍ତମ୍ଭରୁ ଉଲାଗି କଲା ପରେ ସଯତ୍ନ ସହକାରେ ସଶ୍ରଦ୍ଧା ସହିତ ଗଳାରେ ସେ ପତାକାଟାକୁ ରଖି ଆଜିର ଧଳା ରଙ୍ଗର ପତାକା, ସେ ପତାକାର ଗଣ୍ଠି ଫାସ ଖୋଲି ପୁନଶ୍ଚ ପୁନଃ ଆଜିର ପତିତପାବନ ବାନା ସ୍ୱରୂପରେ ସେ ଲାଗି କରେଇଦେବେ, ବାନ୍ଧିଦେବେ, ରୁନ୍ଧିଦେବେ, ସବୁକିଛି ତାଙ୍କର। ତେଣୁ ଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଏ ସେବାର ଏ ଦର୍ଶନ ସନ୍ଦର୍ଶନ ଯେତେବେଳେ ଆମେ କରୁଛେ, ଏଇ ସମୟ ଧ୍ୱଜାବନ୍ଧା ସମୟ। ଅନନ୍ତ ଆକାଶର ତଳେ ପ୍ରଭୁଙ୍କର ଯେଉଁ ଚକ୍ର କଥା କହୁଥିଲେ, ଯେଉଁ ଚକ୍ରକୁ ପ୍ରଭୁ ଧାରଣ କରନ୍ତି, ଯେଉଁ ରଥାଙ୍ଗ ପାଣି ମଧ୍ୟ ହେଇଥିଲେ, ସିଏ ରଥର ଗୋଟିଏ ଅଙ୍ଗ ଚକକୁ ଚକ୍ର ହିସାବରେ ଭଗବାନ ଧାରଣ କରିକି ତାଙ୍କର ଗୋଟିଏ ନାମ ରଥାଙ୍ଗ ପାଣି, ଚକ୍ର ପାଣି। ଚକ୍ରକୁ ଧାରଣ କରନ୍ତି ଚକ୍ରପାଣି, ରଥାଙ୍ଗ ପାଣି। ତେଣୁ ଚକ୍ରଙ୍କ ସହିତ ଭଗବାନଙ୍କର ଯେଭଳି ନିବିଡ଼ତା ରହିଥାଏ, ଭକ୍ତଙ୍କ ସହିତ ସେଇଭଳି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ଅଭିଳାଷକୁ ପୂରଣ କରି, ସମସ୍ତେ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରି, ସମସ୍ତେ ସମସ୍ତଙ୍କର ଅନ୍ତର ଅବ୍ୟକ୍ତ କଥାକୁ ବ୍ୟକ୍ତ କରି ପ୍ରଭୁଙ୍କ ପାଇଁ ନୀଳଚକ୍ରକୁ ଚାହିଁକି ରହିଥିଲେ। ପ୍ରଭୁ ମଧ୍ୟ ସମସ୍ତଙ୍କର ଗୁହାରିକୁ ଗ୍ରହଣ କରି ସମସ୍ତଙ୍କର ଭାବନା ଭିତରେ କିଛି ସାନ୍ତ୍ୱନା ମଧ୍ୟ ପହଞ୍ଚେଇ ଦେଇଛନ୍ତି। ଏ ଦୃଶ୍ୟ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ। ଧ୍ୱଜାବନ୍ଧା ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଆମେ ଶ୍ରବଣ କରିଥାଉ। ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ। ଏ ଅଧ୍ୟାୟରେ ନନ୍ଦ ଉତ୍ସବ, ନନ୍ଦଙ୍କ ମଥୁରା ଗମନ ଏବଂ ନନ୍ଦ ବସୁଦେବ ଭେଟ, ଶୁକମୁନିଙ୍କ ଠାରୁ କୃଷ୍ଣ ଜନ୍ମର କଥା ଶୁଣି ପୁଲକିତ ହେଲେ ପରକିତ ଏବଂ ଆଗ୍ରହୀ ହେଲେ ତାଙ୍କର ବାଳଲୀଳା ଶ୍ରବଣ କରିବା ପାଇଁ। ତହୁଁ ଶୁକମୁନି କହିଲେ, ଯଶୋଦା ଚେତନା ପାଇଁ ଦେଖିଲେ ପୁତ୍ର ଜନ୍ମ ହୋଇଛି। ଦାସୀ ପରିବାରୀମାନେ ନନ୍ଦରାଜାଙ୍କୁ ଖବର ଦେଲେ। ଚାରିଆଡ଼େ ଖେଳିଗଲା ଆନନ୍ଦର ଲହରୀ। ଗୋପ ନାରୀଙ୍କ ଭିଡ଼ ଜମିଗଲା ନନ୍ଦରାଜାଙ୍କ ଉଆସରେ। ହୁଳହୁଳି ଧ୍ୱନିରେ ଉଛୁଳି ପଡ଼ିଲା ଚାରିଦିଗ। ବ୍ରାହ୍ମଣମାନେ ବେଦଧ୍ୱନି କଲେ। ଯଶୋଦାଙ୍କ କୋଳରେ କୃଷ୍ଣକୁ ଦେଖି ଗୋପୀମାନେ ସନ୍ତୁଷ୍ଟ ହେଲେ। ନନ୍ଦରାଜା ଖୁସି ମନରେ ଭଣ୍ଡାର ଖୋଲି ଦାନ ଦେଲେ। ଜନ୍ମ ଉତ୍ସବ ଶେଷରେ କଂସର ଦୂତ କର ନେବା ପାଇଁ ଆକଟ କରିଗଲା। ନନ୍ଦରାଜା ଗୋପାଳମାନଙ୍କୁ ଡକି ପୁତ୍ରର ଯତ୍ନ ନେବାକୁ ଉପଦେଶ ଦେବା ପୂର୍ବକ ମଥୁରାପୁରକୁ ଯାତ୍ରା କଲେ। ରାତିରେ ବସୁଦେବ ଜାଣିପାରିଲେ ନନ୍ଦରାଜା ମଧୁପୁରୀ ଆସିଛନ୍ତି। ସେ ତାଙ୍କୁ ଭେଟ କରିବାକୁ ଗଲେ। ଦୁହେଁ ପରସ୍ପରକୁ ଦେଖି ଖୁସି ହେଲେ। ବସୁଦେବ କହିଲେ, ଶୁଣିଲି ବୃଦ୍ଧ ବୟସରେ ତୁମର ପୁତ୍ରଟିଏ ହୋଇଛି, ଭାରି ଖୁସି ଲାଗିଲା। ମୁଁ ସବୁବେଳେ କାମନା କରେ ତୁମେ ଭଲରେ ରୁହ। ଗୋପୀମାନେ ଭଲ ଅଛନ୍ତି ତ? ରୋହିଣୀ ଆଉ ଯଶୋଦା କେମିତି ଅଛନ୍ତି? ନନ୍ଦ ସମସ୍ତେ ଭଲ ଅଛନ୍ତି କହିବା ପରେ ବସୁଦେବଙ୍କୁ କହିଲେ, ମିତ୍ର, ଦେବକୀଙ୍କର 6 ପୁତ୍ରଙ୍କୁ କଂସ ବଧ କରି ସାରିବା ପରେ କନ୍ୟାକୁ ମାରିବାକୁ ଚାହିଁଥିଲା। ମାତ୍ର କନ୍ୟା ତା ହାତରୁ ଖସି ସତର୍କ କରିଗଲେ ଯେ କଂସର ଶତ୍ରୁ।